ବଡ଼ ଦୁଃଖର ବିଷୟ, ମନ ଦୁଃଖରେ ମୁଁ ପ୍ରତିକ୍ରିୟା ଦେଉଛି। କାଲି ଗୋଟେ ଅଗଷ୍ଟ 15, ଦେଶାତ୍ମକ ଦିନ, ଦେଶକୁ ଭଲ ପାଇବା ଦିନ, ତିରଙ୍ଗ ପତାକାକୁ ଭଲ ପାଇବା ଦିନ, ଭାରତର ସମ୍ମାନ ତିରଙ୍ଗ ପତାକା। ପୁରପଲ୍ଲୀ, ଗାଁ ଗଣ୍ଡା, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଭାରତ ମାଟିରେ ହିମାଳୟରୁ କନ୍ୟାକୁମାରୀ ଏବଂ ବମ୍ବେରୁ ମଣିପୁର ପତାକା ଉତ୍ତୋଳନ ହେଇଛି। ସମସ୍ତେ ସମ୍ମାନ ଦେଇଛନ୍ତି ତିରଙ୍ଗ ପତାକାକୁ, ଅଶୋକ ସ୍ତମ୍ଭକୁ। ଓଡ଼ିଶାର ଭୁବନେଶ୍ୱରରେ ତାର ଠିକ୍ ବିପରୀତ। ଏଠି ଏଡ଼େ ବଡ଼ ଫଟୋ କଟଆଉଟ୍ ମୋଦିଙ୍କର ଏବଂ ମୋହନ ମାଝୀଙ୍କର ମରା ହେଇଛି ଚାରିଆଡ଼େ। ଏତେ ପୋଷ୍ଟର, ଏତେ କଟଆଉଟ୍ କିନ୍ତୁ କାହିଁ ନବୀନ ପଟ୍ଟନାୟକ 25 ବର୍ଷ ଥିଲା, କାହିଁ ତ ଏମିତି ଦେଖିନୁ ଆମେ କେଉଁଠି। ଜାନକୀ ପଟ୍ଟନାୟକ ଥିଲେ ଦେଖିନୁ ଆମେ, ନନ୍ଦିନୀ ଦେବୀ ଥିଲେ ଦେଖିନୁ ଆମେ, ହେମାନ୍ତ ବିଶ୍ୱାଳ ଥିଲେ ଦେଖିନୁ ଆମେ, ଗିରିଧାରୀ ଗମାଙ୍ଗ କେବେ ଦେଖିନୁ ଆମେ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ କେବେ ଦେଖିନୁ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ବେଳେ ଦେଖିନୁ, ବିଜୁ ପଟ୍ଟନାୟକ ବେଳେ ଦେଖିନୁ। କେବଳ ମହତାବଜୀ ତା ପୂର୍ବରୁ, ମୁଁ ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ବହୁତ ଥର MLA ହେଇଥିଲେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇଟା ଦୁଃଖଦାୟକ ଘଟଣା। ଗୋଟେ ଜାତୀୟ ଦିବସଟାକୁ ଗୋଟେ ପର୍ସନାଲ ଫଟୋ ପୂଜାରେ ପୂରେଇ ଦେବା ଠିକ୍ ହେଉନି। ସାରା ଭାରତବର୍ଷ ମାନୁଛି ତିରଙ୍ଗ ପତାକା, ସ୍ୱାଧୀନତା ଦିବସ। କାହାର କାହିଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁ ନାହିଁ? ମହାତ୍ମା ଗାନ୍ଧୀ ଯାହାଙ୍କ ପାଇଁ ଆସିଛି ଦେଶ, କାହିଁ ନାହିଁ? ମୌଲାନା ଆଜାଦଙ୍କର ନାହିଁ, ବଲ୍ଲଭ ଭାଇ ପଟେଲଙ୍କର ନାହିଁ, କାହିଁ ଆମ୍ବେଦକର ନାହିଁ? କାହିଁ ଆମେ ଦେଖିଲୁ ବୀର ସୁରେନ୍ଦ୍ର ସାଏଙ୍କର ନାହିଁ, କାହିଁ ଲକ୍ଷ୍ମଣ ନାୟକଙ୍କର ନାହିଁ, କାହିଁ ମହତାବଙ୍କର ନାହିଁ? ଜେଲରେ ଏତେ ସମୟ କଟେଇଥିଲେ, କାହାର ତ କେଉଁଠି ନାହିଁ। କେବଳ ନରେନ୍ଦ୍ର ମୋଦି, ମୋହନ ମାଝୀ ଏଇ ଆଣିଥିଲେ ସ୍ୱାଧୀନତା। ଚାରିଆଡ଼େ ତାଙ୍କ ଫଟୋ କଟଆଉଟ୍। ଗୋଟେ ରବୀନ୍ଦ୍ର ଭବନଠି ମରା ହେଇଛି। ମୋ ବୋପାଲୋ, ତାଡ଼ି ନେଇଯିବେ କି ଓଡ଼ିଶାକୁ? ଏଗୁଡ଼ାକ ଅତି ଲଜ୍ଜା ଦୁଃଖଦାୟକ ଘଟଣା।